ଅକ୍ଟୋବର 29, 1999 ମହାବାତ୍ୟାକୁ ପୁରା ଦେଶ ମନେ ରଖିଛି ଏବଂ ଓଡ଼ିଶାର ମାନଚିତ୍ର ବଦଳି ଯାଇଥିଲା ମହାବାତ୍ୟା ପରେ। ଏବଂ ୟା ଭିତରେ 26 ବର୍ଷ ବିତି ସାରିଛି। ଆମେ ବାତ୍ୟାର ମୁକାବିଲା, ବିପର୍ଯ୍ୟୟର ମୁକାବିଲା କେମିତି କରିବା, ସେ କ୍ଷେତ୍ରରେ ଓଡ଼ିଶା ବହୁତ ନାଁ କରିଛି। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଆମେ ପୁରସ୍କୃତ ହୋଇଛୁ, ଅନେକ ସୁନାମ ବି ଅର୍ଜନ କରିଛୁ। ଏବଂ ପ୍ରତ୍ୟେକ ବର୍ଷ ଓଡ଼ିଶା ଗୋଟିଏ ଦୁଇଟି ବାତ୍ୟା ଦେଖିବା, ଓଡ଼ିଶାକୁ ବାତ୍ୟା ଘଷି ହୋଇଯିବା, ଏ ପ୍ରତ୍ୟେକ ବର୍ଷ ଓଡ଼ିଶାବାସୀ ଦେଖୁଛନ୍ତି। କିନ୍ତୁ 1999ରେ ମହାବାତ୍ୟା ପରେ ଓଡ଼ିଶାରେ ଗୋଟିଏ ଜିନିଷରେ ଆମେ ବେଶ ଅଗ୍ରଗତି କରିଛୁ, ସେ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ। ଅର୍ଥାତ୍ ବାତ୍ୟା ଆସୁଛି ମାନେ ବାତ୍ୟାର ମୁକାବିଲା ଆମେ କେମିତି କରିବା, ସେ କଳାଟି ଓଡ଼ିଶାବାସୀ ଶିଖି ସାରିଛନ୍ତି, ଓଡ଼ିଶା ସରକାର ଶିଖି ସାରିଛନ୍ତି ସମ୍ଭବତଃ, ଯେଉଁଥିପାଇଁ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇସାରିଛୁ। କିନ୍ତୁ ବଡ଼ କଥା ଏଇଆ କି ଯେଉଁଠି ପ୍ରତ୍ୟେକ ବର୍ଷ ୟା ଭିତରେ 1999ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, 12ଟି ବାତ୍ୟା ଓଡ଼ିଶାକୁ ଆସି ସାରିଲାଣି। ଏବଂ ଏଇ 26 ବର୍ଷ ଭିତରେ ଓଡ଼ିଶାର ଇତିହାସକୁ ଆମେ ମନେ ପକେଇଲେ, 99ରେ ଯେଉଁ ସ୍ଥିତି ଥିଲା, ଯେଉଁ ଚିତ୍ର ଥିଲା ଓଡ଼ିଶାରେ, ବର୍ତ୍ତମାନ ସମୟରେ ସେ ଚିତ୍ର ବା ସେ ସ୍ଥିତି ନାହିଁ। କିନ୍ତୁ ପ୍ରତ୍ୟେକ ବର୍ଷ ଓଡ଼ିଶାବାସୀ ଗୋଟିଏ ଦୁଇଟି ବାତ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଇଏ ବାତ୍ୟା ଆସିବା ଫଳରେ ଏଇଆ ହେଉଛି ଯେ ଓଡ଼ିଶାର ଅର୍ଥନୀତି ଉପରେ, ଅର୍ଥକୋଷ ଉପରେ, ରାଜକୋଷ ଉପରେ ଗୋଟେ ବଡ଼ ପ୍ରଭାବ ପକାଉଛି ବାତ୍ୟା। ଏବଂ ବାତ୍ୟାର ମୁକାବିଲା ଆମେ ସୁଚାରୁ ରୂପେ କରିପାରୁଛୁ, ସଫଳତାର ସହିତ କରିପାରୁଛୁ, କିନ୍ତୁ ବାତ୍ୟା ଯେଉଁ କ୍ଷତି ଦେଇଯାଉଛି, ଯେଉଁ କ୍ଷତ ଦେଇଯାଉଛି, ତାକୁ ସମ୍ଭବତଃ ଭରଣ କରିବା ଏବେ ବି ଆମ ପକ୍ଷରେ ସେତିକି ସମ୍ଭବ ହେଇପାରୁନି। କୌଣସି ବାତ୍ୟା ଗଲେ ଆମେ ତୁରନ୍ତ ତାର ଆକଳନ କରିବାକୁ ଆରମ୍ଭ କରିଦେଉ କି ଚାଷ କ୍ଷେତ୍ରରେ କେତେ କ୍ଷୟକ୍ଷତି ହେଇଛି, ଭିତ୍ତିଭୂମି କେତେ କ୍ଷୟକ୍ଷତି ହେଇଛି, କ୍ଷତିପୂରଣ ଦେବାକୁ ଆମେ ଆରମ୍ଭ କରିଥାଉ। ଆଜି ବି ୟାକୁ ନେଇକି ବୈଠକ ବି ବସୁଛି। କିନ୍ତୁ ଯେଉଁ କ୍ଷତିକୁ ନେଇକି, ଯେଉଁ କ୍ଷତକୁ ନେଇକି ଆଲୋଚନା କରିବା କଥା କି ବାସ୍ତବରେ ପର୍ସନାଲି ବା ବ୍ୟକ୍ତିଗତ ଭାବେ ଆମର କେତିକି କ୍ଷତି ହେଉଛି। ଯେଉଁ ଚାଷୀଟି ଗତକାଲି ବାତ୍ୟା ଆସିବା ପୂର୍ବରୁ ଏ ଭିଜୁଆଲ ଆପଣମାନେ ଦେଖିଥିବେ, ଯେଉଁ ଚାଷୀଟି କ୍ଷେତକୁ ଯାଇ ଧାନ ଅମଳର ସମୟ ହେଇନଥିଲା, ଆହୁରି ବାକି ଥିଲା, ଧାନ ଅମଳ ହେବା ସମୟ ବାକି ଥିଲା, କିନ୍ତୁ ତା ପୂର୍ବରୁ ଚାଷୀଟି ସମ୍ପୂର୍ଣ୍ଣ ରୂପେ ଧାନ କାଟିକି ନେଇଗଲା କି କମ୍ ସେ କମ୍ ପୁରା ଉଜୁଡ଼ି ଯିବା ପୂର୍ବରୁ କିଛି ତ ମୋତେ ମିଳିଯାଉ। ସେ ଚାଷୀର କ୍ଷତିପୂରଣ କିଏ ଦେବ? ସେ ଚାଷୀର କ୍ଷତିପୂରଣ ଦେବା ପାଇଁ ସରକାର ଯଦି ଅଣ୍ଟା ଭିଡ଼ିଛନ୍ତି, ପ୍ରତ୍ୟେକ ବର୍ଷ ଦିଆଯାଉଛି, କିନ୍ତୁ ବ୍ୟକ୍ତିଗତ ଭାବେ ଅନେକ କିଛି ଲସ୍ ବା ଅନେକ କିଛି କ୍ଷତି ଆମେ ଦେଖୁଛୁ। କୋଉଠି ପିଲାଟିଏ ସ୍କୁଲ ଛାଡ଼ୁଛି, କୋଉଠି ଚାଷୀଟି ଯେଉଁ ଋଣ କରିଛି, ଯେଉଁ କରଜ କରିଛି, ଧାର କରଜ କରିଛି, ତାକୁ କେମିତି ସୁଝିବ ତାକୁ ନେଇକି ଚିନ୍ତାରେ ପଡ଼ୁଛି। ଏବଂ ୟା ଭିତରେ ବାତ୍ୟା ପ୍ରତ୍ୟେକ ବର୍ଷ ଓଡ଼ିଶାକୁ ଛୁଉଁଛି, କିନ୍ତୁ ଓଡ଼ିଶାର ଯେଉଁ କ୍ଷତି ଅର୍ଥନୈତିକ ସ୍ତରରେ ହେଉଛି ବା ଓଡ଼ିଶାର ମେରୁଦଣ୍ଡକୁ ଯେମିତି ଭାଙ୍ଗି ଦେଉଛି ବାତ୍ୟା, ଏବଂ ବିଶେଷ କରି ଚାଷଠୁ ଆରମ୍ଭ କରି ଆବାସ, ଉଦ୍ୟୋଗ ସବୁ କିଛି ବ୍ୟାପକ ଭାବେ କ୍ଷତି ସହୁଛି ବାତ୍ୟା ପାଇଁ ଏବଂ ରାଜ୍ୟର ବିକାଶରେ ଏକ ବଡ଼ ବାଧକ ସାଜୁଛି ପ୍ରତ୍ୟେକ ବର୍ଷ ଏହି ବାତ୍ୟା। ଏବଂ ୟା ଭିତରେ 1999ରୁ 2025 ଭିତରେ 12ଟି ବଡ଼ ବାତ୍ୟାର ସାମ୍ନା ଓଡ଼ିଶା କରିସାରିଲାଣି, ଓଡ଼ିଶାବାସୀ କରିସାରିଲାଣି। ୟା ବାଦ ମଧ୍ୟ କିଛି ବାତ୍ୟା ରହିଛି ଯାହା ଓଡ଼ିଶାକୁ ଛୁଇଁ ଚାଲି ଯାଇସାରିଛି। ଏବଂ 2013ରେ ଦେଖନ୍ତୁ, 1999 ପରେ ଆମେ ଦେଖିଲୁ, 2013ରୁ ଯଦି ଏ ତଥ୍ୟ ଦେଖିବା, 2013 ଅକ୍ଟୋବର 14ରେ ଫାଇଲିନ୍ ଛୁଇଁଥିଲା ଓଡ଼ିଶାକୁ ଏବଂ ଫାଇଲିନ୍ ଦକ୍ଷିଣ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ହୁଡ଼ହୁଡ଼ 2014ରେ ଆସିଥିଲା ଏବଂ 2014 ଅକ୍ଟୋବର 12ରେ ହୁଡ଼ହୁଡ଼ ଛୁଇଁଥିଲା ଓଡ଼ିଶାକୁ, ବ୍ୟାପକ କ୍ଷତି କରିଥିଲା ଓଡ଼ିଶାର। ୟା ଭିତରେ ତିତଲି 2018 ଅକ୍ଟୋବର 10ରେ ଆସିଥିଲା, ବ୍ୟାପକ କ୍ଷତି କରିଥିଲା ଓଡ଼ିଶାର, ବିଶେଷ କରି ଦକ୍ଷିଣ ଓଡ଼ିଶା ମଧ୍ୟ ପ୍ରଭାବିତ ହୋଇଥିଲା। ଫନି ଖୋର୍ଦ୍ଧା ସମେତ ଗଞ୍ଜାମ, ଏଥିସହିତ କେନ୍ଦ୍ରାପଡ଼ା, ପୁରୀ ବ୍ୟାପକ ଭାବେ ପ୍ରଭାବିତ କରିଥିଲା ଫନି। 2019ରେ ଯେତେବେଳେ ଆସିଥିଲା, ଫନିର କ୍ଷୟକ୍ଷତିକୁ ନେଇକି ଆକଳନ କରାଗଲା, ଓଡ଼ିଶାର ଅର୍ଥନୀତିରେ ଗୋଟେ ବଡ଼ ଚୋଟ ଲଗାଇଥିଲା ଫନି। ଇଏ ଚିତ୍ର ବି ଦେଖିବାକୁ ମିଳିଥିଲା କି କେମିତି ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱରରେ କେମିତି ଦିନ ଦିନ ଧରି ଲୋକଙ୍କ ପାଖରେ ପାଣି ନଥିଲା, ଦିନ ଦିନ ଧରି ଲୋକଙ୍କ ପାଖରେ ବିଦ୍ୟୁତ ସେବା ପହଞ୍ଚି ପାରିନଥିଲା। ପୁରୀର ତ ଚିତ୍ର ହିଁ ବିଗାଡ଼ି ଦେଇଥିଲା ଫନି। ଏବଂ ତାପରେ ବୁଲବୁଲ 2019ରେ ଆସିଥିଲା, ନଭେମ୍ବର 9ରେ ଆସିଥିଲା ବୁଲବୁଲ। 2020ରେ ଅମ୍ଫାନ ଛୁଇଁଥିଲା ଓଡ଼ିଶାକୁ, ମେ 18 ତାରିଖରେ ଅମ୍ଫାନ ଲ୍ୟାଣ୍ଡ କରିଥିଲା। ଏଥିସହିତ 2021 ମେ 25 ତାରିଖରେ ୟାସ୍ ବି ଦେଖିଥିଲା ଓଡ଼ିଶା ଏବଂ ୟାର କିଛି କାଂଶରେ ପ୍ରଭାବ ଓଡ଼ିଶାରେ ପଡ଼ିଥିଲା, ଯେଉଁଠି ଉତ୍ତର ଓଡ଼ିଶା ବି ପ୍ରଭାବିତ ହେଇଥିଲା। ସେପଟେ 2021ରେ ସେପ୍ଟେମ୍ବର 26 ତାରିଖରେ ଗୁଲାବ ବି ଓଡ଼ିଶାକୁ ଛୁଇଁଥିଲା। ଦାନାଠାରୁ ଆରମ୍ଭ କରି ବୁଲବୁଲ, ଅମ୍ଫାନ, ୟାସ୍ ସବୁକିଛି ଓଡ଼ିଶାକୁ, ଓଡ଼ିଶାର ମାନଚିତ୍ରକୁ ବଦଳାଇଛନ୍ତି, ଓଡ଼ିଶାବାସୀଙ୍କୁ ଅନେକ ଦୁଃଖ ଆଉ ଯନ୍ତ୍ରଣା ଦେଇଛନ୍ତି। ଏବଂ 2021 ପରଠୁ ଆମେ ଦେଖିଛୁ, 2021 ସେପ୍ଟେମ୍ବର 26ରେ ଗୁଲାବ ବି ଆସିଛି, ଜବାଦ ବି ଆସିଛି, ଆସାନି ଆସିଛି, ଯାହା କିଛି କାଂଶରେ ପୁରା ନ ହେଲେ ବି, ଓଡ଼ିଶାକୁ ପୁରା ଭାବେ ପ୍ରଭାବିତ ନ କଲେ ବି କିଛି କାଂଶ ଓଡ଼ିଶାକୁ ପ୍ରଭାବିତ କରିଛି, ଓଡ଼ିଶାର କିଛି ଅଞ୍ଚଳ ପ୍ରଭାବିତ ହେଇଛନ୍ତି। ଏବଂ ଯଦିଓ ପୁରା ବାତ୍ୟାରେ ଆମେ ଦେଖିଛୁ ଗୋଟିଏ ଦୁଇଟି ବାତ୍ୟା ଓଡ଼ିଶା ଦେଖିବା ସହିତ ଓଡ଼ିଶା ବୋଧହୁଏ ଇଏ ଲାଗେ କି ବାତ୍ୟା ଆସିଲେ ଲ୍ୟାଣ୍ଡଫଲ୍ର ଫେଭରେଟ୍ ଡେଷ୍ଟିନେସନ ହେଉଛି ଓଡ଼ିଶା।
ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ବି ନ କରୁଛି, ଗୋଟିଏ ଦୁଇଟି ବାତ୍ୟା ଓଡ଼ିଶା ସହିତ ଘଷି ହେଇଯିବା, ଓଡ଼ିଶାକୁ ଛୁଇଁ ଦେଇଯିବା, ଇଏ ତ ସ୍ପଷ୍ଟ ବାଥୟ ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ। କିନ୍ତୁ ତା ବାଦ ବି ଆକଳନ କରିବାର ଆବଶ୍ୟକତା ଏଇଆ ରହିଛି କି ଯୋଉଠି ଆମେ ପ୍ରତ୍ୟେକ ବର୍ଷ ଓଡ଼ିଶାରେ ବାତ୍ୟାର ପରିମାଣ ବଢୁଥିବାର ଏବଂ ବାତ୍ୟାର ଇଣ୍ଟେନ୍ସିଟି ବଢୁଥିବା ଆମେ ଦେଖୁଛୁ, ବ୍ୟାପକ କ୍ଷୟକ୍ଷତି କରୁଛନ୍ତି, ତାପରେ ବି କେବଳ ବାତ୍ୟା ମୁକାବିଲାରେ ଆମେ ସୀମିତ ରହିଯାଇଛୁ କି ଯେଉଁ କ୍ଷୟକ୍ଷତିକୁ ନେଇକି ଆକଳନ କରାଯାଉଛି, କ୍ଷତିପୂରଣ ଦେବା, କମ୍ପେନସେସନ ଦେବା ଆମ କାମ ଆମେ ସେତିକିରେ ସାରି ଦେଇଛୁ, ନା କ୍ଲାଇମେଟ୍ ଚେଞ୍ଜ ଯେଉଁଭଳି ଭାବେ ବଢ଼ିବାରେ ଲାଗିଛି, ଓଡ଼ିଶା ୟା ଦ୍ୱାରା ଯେମିତି ପ୍ରଭାବିତ ହେଇଛି, ତାକୁ ନେଇକି ଲଙ୍ଗ ଟର୍ମ ଭିଜନର ଆବଶ୍ୟକତା ରହୁଛି ଏବଂ ଲୋକଙ୍କ ପାଖରେ କେବଳ ଲୋକଙ୍କୁ କ୍ଷତିପୂରଣ ଦେଇଦେଲେ, ଚାଷୀଟିକୁ କ୍ଷତିପୂରଣ ଦେଇଦେଲେ ସେତିକିରେ ଭରଣା ହେଇଗଲା, ନା ବ୍ୟକ୍ତିଗତ କ୍ଷତିକୁ ନେଇ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହୁଛି? ୟାକୁ ନେଇକି ଆମେ ଆଲୋଚନା କରିବୁ। ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ମଧ୍ୟ ଖୁବ୍ ଶୀଘ୍ର ଯୋଡ଼ି ହେଉଛନ୍ତି। ଜଗତସିଂହପୁରରୁ ରମାକାନ୍ତ ଯୋଡ଼ି ହେଉଛନ୍ତି, ସନ୍ତୋଷ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ। ଆଲୋଚନା କରିବା। ପ୍ରଥମେ ସନ୍ତୋଷ, ଆପଣଙ୍କ ପାଖକୁ ଯିବି, କିନ୍ତୁ ଆମ ସହିତ ରମାକାନ୍ତ ଅଛନ୍ତି, ରମାକାନ୍ତଙ୍କ ପାଖକୁ ଯିବାକୁ ଚାହିଁବି। ରମାକାନ୍ତ, 1999 ମସିହା ଅକ୍ଟୋବର 29 ତାରିଖ ପୁରା ଓଡ଼ିଶାର ମାନଚିତ୍ରକୁ ବଦଳାଇ ଦେଇଥିଲା। ସେ କ୍ଷତି ଆଜି ବି ଭରଣା ହୋଇପାରିନାହିଁ। ଜଗତସିଂହପୁର ବ୍ୟାପକ ଭାବେ ପ୍ରଭାବିତ ହେଇଥିଲା ଏବଂ ଆଜି ଆପଣ ଯୋଉଠି ଅଛନ୍ତି ସେ ଚିତ୍ର 99 ମସିହାରେ କେମିତି ଥିଲା, 26 ବର୍ଷ ପରେ ଆଜି କେମିତି ରହିଛି, ସେ କ୍ଷତି, ସେ କ୍ଷତକୁ ଜଗତସିଂହପୁରବାସୀ କେମିତି ମନେ ପକାଉଛନ୍ତି?
ହଁ, ଦେଖନ୍ତୁ ସୁଶ୍ରୀ, ଜଗତସିଂହପୁର ଜିଲ୍ଲାରେ 1999 ମହାବାତ୍ୟା ଯେତିକି କ୍ଷତି କରିଥିଲା, ବୋଧହୁଏ ସବୁ ଜିଲ୍ଲାଠୁ ଅଧିକା କ୍ଷତିଗ୍ରସ୍ତ ହେଇଥିଲା ଜଗତସିଂହପୁର ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ। କହି ରଖିବାକୁ ଚାହେଁ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ 10 ଲକ୍ଷରୁ 10,000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ଗୃହପାଳିତ ପ୍ରାଣୀ ମଧ୍ୟ ଭାସି ଯାଇଥିଲେ ହଜାର ହଜାର ସଂଖ୍ୟାରେ, ଘରଦ୍ୱାର ନିଶ୍ଚିହ୍ନ ହୋଇଯାଇଥିଲା, ଗଛ ବୁଛ ଭାଙ୍ଗି ଯାଇଥିଲା, ଯାହାକି ଗୋଟେ ଯାହା ଏଭଳି ତାଣ୍ଡବ ରଚିଥିଲା ଯାହାକି ବର୍ଣ୍ଣନା କରିବା ମଧ୍ୟ ସମ୍ଭବପର ନୁହେଁ। କିନ୍ତୁ ଯେଉଁ ସେ ସମୟ ଆଉ ଆଜି ଭିତରେ 26 ବର୍ଷ ଆ ଭିତରେ ହେଇଛି, ତେଣୁକରି ଆ ଭିତରେ କିଛି ତ ପରିବର୍ତ୍ତନ ହେଇଛି। କେତେକାଂଶରେ ରାସ୍ତାଘାଟର ପରିବର୍ତ୍ତନ ହେଇଛି, ପାନୀୟ ଜଳ, ଇଲେକ୍ଟ୍ରିସିଟି ସବୁର ପରିବର୍ତ୍ତନ ହେଇଛି, କିନ୍ତୁ ସେ ଯେଉଁ ଅଭୁଲା ଦିନକୁ କେବେ ବି ଭୁଲି ପାରୁନାହାନ୍ତି ବାତ୍ୟାକୁ ସମ୍ମୁଖୀନ କରି ତା ସହିତ ଲଢ଼େଇ କରି ବଞ୍ଚି ଯାଇଥିବା ଲୋକମାନେ, ଯେଉଁ ଲୋକମାନେ ନିଜ ଆଖି ଆଗରେ ଦେଖୁଥିଲେ ଯେ ତାଙ୍କର ଯେଉଁ ଆତ୍ମୀୟ ସ୍ୱଜନ, କାହାର ପୁଅ ଭାସି ଯାଉଛି, କାହାର ସ୍ୱାମୀ ଭାସି ଯାଉଛି, କାହାର ମା ବାପା ଭାସି ଯାଉଛନ୍ତି, କାହାର ଭାଇ ଭଉଣୀ ଭାସି ଯାଉଛନ୍ତି, ଏଭଳି ହଜାର ହଜାର ଲୋକ ଆଖି ଆଗରେ ଭାସି ଯାଉଥିଲେ। ଆଉ କିଛି ଲୋକ ଗଛ ଡାଳରେ ବା ଚାଳ ଉପରେ ରହି ବଞ୍ଚିଥିଲେ, କିଛି ଭାସି ଭାସି ଯାଇ 5 କିଲୋମିଟର 10 କିଲୋମିଟର ଦୂରରେ କୌଣସି କୁଦରେ ଲାଗିକିରି ବଞ୍ଚିଥିଲେ। ସେଇ ଯେଉଁ ତାଣ୍ଡବ, ସେ ଯେଉଁ କରାଳ ରୂପ, ସେ ରୂପ ଆଜି ବି ମନେ ପକେଇଲେ ଲୋକଙ୍କ ଲୋମ ଶିହରି ଉଠେ। ତେଣୁକରି ଆଉ ଗୋଟେ କଥା କହି ରଖିବାକୁ ଚାହେଁ, 1999 ମହାବାତ୍ୟା ପରେ ଓଡ଼ିଶାକୁ ଅନେକ ବାତ୍ୟା ଆସିଛି ଏବଂ ସେଥିରେ ବି ଦେଖାଯାଏ ତାହେଲେ ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର ଆଉ ଏରସମା ଯିଏକି ଅଧିକାଂଶ ଭାବେ କ୍ଷତିଗ୍ରସ୍ତ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ଯଦିଓ ପ୍ରଶାସନ ଏଥିପାଇଁ ତତ୍ପର ହୋଇ ଉଠେ ଏବଂ ବାତ୍ୟାକୁ ମୁକାବିଲା କରିବା ପାଇଁ କି ସବୁବେଳେ ପ୍ରସ୍ତୁତି ଥାଏ, କିନ୍ତୁ ତାଙ୍କର ଯେଉଁ ପ୍ରକୃତ କ୍ଷତି ହେଇଛି ସେ କ୍ଷତିକି ଭରଣା କରିବା ବି ଆଜି ବି କଷ୍ଟକର। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଏମାନଙ୍କ ପାଇଁକି ଯେଉଁ ଗୋଟେ ସ୍ଥାୟୀ ପଦକ୍ଷେପ ନେବା କଥା, ଯେମିତିକି ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି, ଜଳବାୟୁ ପରିବର୍ତ୍ତନର ଯେଉଁ ଗଛର ଆବଶ୍ୟକ ଅଛି, ସମୁଦ୍ର କୂଳରେ ହେନ୍ତାଳ ଜଙ୍ଗଲର ଆବଶ୍ୟକତା ଅଛି, ଯେଉଁ ପରିମାଣରେ ତାକୁ ବଢ଼େଇବା କଥା ସେ ପରିମାଣରେ ବଢ଼ିପାରି ନାହିଁ। ତେଣୁକରି ଏଭଳି ସ୍ଥିତିରେ ଯେତେବେଳେ ବାତ୍ୟା କଥା ଆସେ ତ ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲା କଥା ଆସେ ଏବଂ ଏରସମା କଥା ତ ନିଶ୍ଚିତ ଭାବେ ଆସିଥାଏ।
ଓକେ, ସନ୍ତୋଷ ବି ଆମ ସହିତ ଅଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ା ବି ମହାବାତ୍ୟାର ମୁଖ ସାକ୍ଷୀ ରହିଛି, କେନ୍ଦ୍ରାପଡ଼ା ଫନି ବି ଦେଖିଛି ବ୍ୟାପକ କ୍ଷୟକ୍ଷତି। ଆପଣଙ୍କ ନିକଟରେ ବୋଧହୁଏ କିଛି ଲୋକ ରହିଛନ୍ତି, କେନ୍ଦ୍ରାପଡ଼ାବାସୀ ରହିଛନ୍ତି, ଯେଉଁମାନେ ଅକ୍ଟୋବର 29 କଥା ଆସିଲେ, 1999ର ଏ ମହାବାତ୍ୟା କଥା ମନେ ପଡ଼ିଲେ ଛାତି ଥରି ଯାଉଥିବ, ସେ କ୍ଷତିକୁ ଏବଂ ସେ ସ୍ମୃତିକୁ ମନେ ପକାଇବାକୁ ବୋଧହୁଏ ଚାହୁଁନଥିବେ କି କ'ଣ ଘଟିଥିଲା 1999 ମହାବାତ୍ୟାରେ।
ଦେଖନ୍ତୁ, ପ୍ରଥମେ ଯେତେବେଳେ 99 ମହାବାତ୍ୟା କଥା ମନେ ପକେଇବା, ଆମେ ବି ସେତେବେଳେ କିନ୍ତୁ କେନ୍ଦ୍ରାପଡ଼ା ଲୋକ, ଆମେ ମଧ୍ୟ ଗୋଟେ ଅନୁଭୂତି ଥିଲା ଯେ ଆମେ ଭାବିଥିଲୁ ଯେ ଘର ଭିତରେ ଆମେ ଖାଲି ବଞ୍ଚିଛୁ, ଆଉ କେହି ପୃଥିବୀରେ ନାହାନ୍ତି। କାରଣ ଲଗାତାର ଭାବେ ସେ ଯୋଉ ବାତ୍ୟାର ଯୋଉ ବିଭୀଷିକା ଥିଲା ତାକୁ କେହି ବି ବିଶ୍ୱାସ କରିପାରିବେନି ଯେ ଲଗାତାର ଭାବେ ପବନ ଚାଲିଛି, ଗଛ ଭାଙ୍ଗୁଛି, ଘର ଭାଙ୍ଗୁଛି। ତା ଛଡ଼ା ମହାକାଳପଡ଼ା ଅଞ୍ଚଳ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାରେ 23 ଗୋଟେ ଗାଁ ତେନ୍ତୁଲିକନ୍ଦା, ଯେଉଁଠି 23 ଜଣ ଭାସିଗଲେ। ଆଉ ହୃଦୟ ବିଦାରକ ଯେ ବାପା ହାତରୁ ଛୁଆ ଭାସି ଯାଉଛି, ମା ହାତରୁ ପୁଅ ଭାସି ଯାଉଛି, ସ୍ୱାମୀ ସ୍ତ୍ରୀ ଛାତରୁ ଭାସି ଯାଉଛି, କେହି କେହି କାହାକୁ ବଞ୍ଚେଇ ପାରୁନାହାନ୍ତି। ସେ ଯୋଉ ଚିତ୍ର ଭିତରେ କିଭଳି ଥିଲା ବିଭୀଷିକା, ନିଶ୍ଚିତ ଭାବରେ ଆଜି ଯେତେବେଳେ 26 ବର୍ଷ ସରିଛି, ସମସ୍ତଙ୍କ ମନରେ ବାତ୍ୟା ଆକାଶରେ ମେଘାଚ୍ଛନ୍ନ ହଉଛି, ମନରେ ସେ ଦିନ କଥା ପୁଣି ମନେ ପଡ଼ିଯାଉଛି। କଣ ଥିଲା ସେଦିନର ଚିତ୍ର ଯେତେବେଳେ ବାତ୍ୟା ଆରମ୍ଭ ହେଲା 99 ମସିହାରେ, ଆପଣ କେମିତି କଣ ପରିସ୍ଥିତି ଥିଲା?
ପରିସ୍ଥିତି ସେତେବେଳେ ଭୟାବହ ପରିସ୍ଥିତି ଥିଲା। ତାପରେ ବିଜୁଳି ନଥିଲା, ଏବଂ ଲୋକ ହାହାକାର ହେଇ ଖାଇବାକୁ ବି ପାଇନାହାନ୍ତି। ରାତିରେ ଶୋଇଛନ୍ତି ଚୁପଚାପ ହେଇ, କିଏ କୋଉଠି ଶୋଇଛି ଆଉ ଶୋଇବାକୁ ଜାଗା ବି ପାଇନାହାନ୍ତି। ଗାଈ ଗୋରୁ ତାଙ୍କ ଖୁଣ୍ଟରୁ ଫିଟି ପଳେଇ ଯାଇଛନ୍ତି। ଆଉ ଅନେକ ଅନେକ ମାନେ ଧାନ ତ ନଷ୍ଟ ହେଇଗଲା ପୁରା ଏବଂ ବହୁ କ୍ଷତି ହେଇଥିଲା, ଯୋଉ ଅପୂରଣୀୟ କ୍ଷତି ଯାହା ଆଜି ପର୍ଯ୍ୟନ୍ତ ରିକଭରି ହେଇପାରିନି, ବର୍ତ୍ତମାନ ସୁଦ୍ଧା ହେଇପାରିନି।
ନିଶ୍ଚିତ ଭାବରେ 99 ବାତ୍ୟା ଅପୂରଣୀୟ। କଣ ସ୍ମୃତି ଥିଲା? ଆପଣ ସେତେବେଳେ କୋଉଠି ଥିଲେ? କେମିତି କଣ ଚିନ୍ତାଧାରା ଥିଲା? ବାତ୍ୟା ହଉଥିଲା, ସେତେ ଚାଳ ଘର ଥିଲା ନା କୋଠା ଘର ଥିଲା, କେମିତି କଣ ଥିଲା?
ସେତେବେଳେ ତ ବହୁତ ପ୍ରାୟ ଚାଳ ଘର ଥିଲା, ରାସ୍ତାଘାଟର ଉନ୍ନତି ନଥିଲା, ବିଜୁଳିର ସମସ୍ୟା ଥିଲା। ଆଉ ସବୁ ଥିବା ସତ୍ତ୍ୱେ ସେତେବେଳର ପରିସ୍ଥିତି ବହୁତ ଭୟାବହ ଥିଲା। ଆଉ ସେତେବେଳେ ଲୋକ ଖାଇବାକୁ ପାଇଲେନି। ବାତ୍ୟା ବାସିର ଘଟଣା ମୁଁ କହୁଛି। ଲୋକ ଦୋକାନ ବଜାର ଭାଙ୍ଗିକି ମଧ୍ୟ ନେଇଯାଇଛନ୍ତି ବହୁତ ଲୋକ। କିନ୍ତୁ ସେତେବେଳର ପରିସ୍ଥିତି ଆଜିକା ପରିସ୍ଥିତି 24 ବର୍ଷ ଭିତରେ ବହୁତ ଉନ୍ନତି ହେଇଛି, ବାସରା ଆଶ୍ରୟସ୍ଥଳୀ ହେଇଛି। ଆଉ ନବୀନଙ୍କ ପିରିୟଡ଼ରେ ବହୁତ ଏମିତି ବି କିଛି ହେଇଛି ବର୍ତ୍ତମାନ।
ଆପଣ ସେ ଯୋଉ ସମୟରେ ଯାହା ଚିତ୍ର ଥିଲା, ଏବେ କିଛି ବଦଳିଛି ଭାବୁଛନ୍ତି ଚିତ୍ର ନା ସେମିତି?
ସେତେବେଳେ ତ ଆମେ ସ୍କୁଲରେ ପଢୁଥିଲୁ, ଆମେ ଆଉ ସେ ବିଶେଷ କହିପାରିବୁନୁ ଆମେ।
କହିବା ମୋ ଆପଣ ଥିଲେ 99 ବାତ୍ୟା ଯେତେବେଳେ ହେଲା, କୋଉଠି ଥିଲେ ଆପଣ ସେ ସମୟରେ?
ଆମେ ଆମ ଘରେ ଏ ଯୋଉ ଆମ ଗାଁରେ ଜମାରୁ 3ଟି କୋଠା ଘର ଥିଲା, ଆଉ ସବୁ ଚାଳ ଘର ଥିଲା। ସବୁ ଘର ଦ୍ୱାରା ଭାଙ୍ଗିଗଲା। ଆମେ 3ଟି କୋଠା ଘରରେ ବହୁତ ଲୋକ ଆଶ୍ରୟ ନେଇ ରହିଥିଲେ, ଆଉ ସେଥିରେ ତ କିଛି ଖାଇବାକୁ ମିଳିଲା ନାହିଁ। ଆଉ
କେମିତି ପବନ ବହୁଥିଲା, ସେ ଅନୁଭୂତି କଣ? ସେ କୋଉ ଘରେ ଆପଣ ଥିଲେ?
ଆମେ ଥିଲୁ ସେ ଗୋବିନ୍ଦ ରଣାର କୋଠା ଘରେ। ସେତେବେଳେ ଏତେ ଜୋରେ ପବନ ହେଲା ଯେ ଆମେ ବାହାରକୁ ଟିକେ ବାହାରି ପାରିଲୁନି। ଆମର ଗୋଟେ ଗୁହାଳରେ ଗୋଟେ ବଳଦ ଶୋଇଥିଲା, ତାକୁ ଦେଖିବା ପାଇଁ ମାତ୍ର ମୁଁ 2 ଥର ଆସିପାରିଛି, ଆଉ ଆସିପାରୁନାହିଁ।
ପବନ ଏତେ ଜୋର ଥିଲା ଯେ କେହି ଘରୁ ବାହାରି ପାରୁନଥିଲେ। ଆପଣ କେତେବେଳେ କଣ ପରିସ୍ଥିତି ଥିଲା ଯେତେବେଳେ 99 ବାତ୍ୟା ଆରମ୍ଭ ହେଲା? ହଠାତ୍ ପବନ ହେଲା, ପବନ ଲାଗି ରହିଲା, ଲଗାଣ ପବନ ହଉଥିଲା। ସେତେବେଳେ ଯାହା ଚିତ୍ର ଥିଲା କଣ ଏବେ ସେଇଆ ଅଛି ନା ଆଗରୁ ଜାଣିପାରୁଛନ୍ତି ବାତ୍ୟା ହବ କି ନ ହବ ସେ ସମୟରେ?
ବାତ୍ୟା ତ ଏବେ ଯୋଉ ଆକାରରେ ଆସୁଛି, ଆମେ ତ ସେ 99 ବାତ୍ୟାକୁ ଲକ୍ଷ୍ୟ କରି ଆମେ କୌଣସି ପ୍ରକାର ଭୟଭୀତ ହେଇଯାଉଛୁ। ତେଣୁକରି 99 ବାତ୍ୟା ଏମିତି ଭୟଙ୍କର ବାତ୍ୟା ହେଇଥିଲା ଯେ ଆମକୁ ବହୁତ କ୍ଷତି କରିଥିଲା। ତେଣୁକରି ଆମେ ଏ ବାତ୍ୟାରେ ସେଇଭଳି ଭାବରେ ସଚେତନ ହେଇଥିଲୁ, କିନ୍ତୁ ଯାହା ହଉ କିଛି ଅଂଶ ହେଲା, କିଛି ହେଲା ନାହିଁ, ଯାହା ହଉ ଆମେ ରକ୍ଷା ପାଇଯାଇଛୁ। ତେଣୁକରି ଆମେ ହେଲୁ ରାଜମିସ୍ତ୍ରୀ କାମ ହେଲା।
ଭାବରେ ଗୋଟେ ପ୍ରେଡିକ୍ସନ ଥିଲା ଆଗରୁ, ଗୋଟେ ଅନୁମାନ କରାଯାଇ ପାରୁନଥିଲା। ଆଗରୁ ଲୋକ ଜାଣିପାରିଲେନି 99 ବାତ୍ୟାରେ ହଠାତ୍ ବାତ୍ୟା ହବ। ସେତେବେଳେ ଯାହା ଚିତ୍ର ଥିଲା ଏବେ ବଦଳିଛି। ଅନେକ କୋଠା ଘର, ସେତେବେଳେ ଛପର ଘର ଥିଲା। ଆପଣ କେମିତି କଣ ଆଶ୍ରୟ ନେଇଥିଲେ ସେତେବେଳେ ବର୍ଷା ବାତ୍ୟା ଆସିଥିବ, ପବନ ଆସିଥିବ?
ସେତେବେଳେ ତ ବହୁତ ଭୟାନକ ପରିସ୍ଥିତି ଥିଲା, ଭୟାବହ ପରିସ୍ଥିତି। ଯେଉଁ ବାତ୍ୟାରେ କଚା ଘର ଗୁଡ଼ିକ ଗୋଟିକ ପରେ ଗୋଟିଏ ଚାଳ ତାର ଛପର ଉଡ଼ିଯିବାର ଲାଗିଲା, ଆଉ ଏମିତିକି ଆଜବେଷ୍ଟ ମଧ୍ୟ ଆକାଶରେ ଉଡ଼ୁଥିଲା, ଆମେ ଦେଖିବାର ସୁଯୋଗ ଲାଭ କରିଥିଲୁ ସେ ବାତ୍ୟାରେ। କିନ୍ତୁ ଏବେ ତାର ଚିତ୍ର ବହୁତ ବଦଳି ଯାଇଛି। ଏବେ ଯେଉଁ ପରିସ୍ଥିତି ଅଛି ଏବେ ବହୁତ ଭଲ ଅଛି।
ଏବେକା ଚିତ୍ର ବଦଳିଛି। ବର୍ତ୍ତମାନ ଗୋଟେ ଆଗରୁ ଆକଳନ କରାଯାଇ ପାରୁଛି। କେନ୍ଦ୍ରାପଡ଼ା ଗୋଟେ ଜିଲ୍ଲା, ଏମିତି ଜିଲ୍ଲା ଯେଉଁ ଜିଲ୍ଲାରେ ପ୍ରାୟ ଯେଉଁ ବାତ୍ୟା ହବ ତାର ନିଶ୍ଚିତ ଭାବେ କୌଣସି ନା କୌଣସି ଝଲକ ନିଶ୍ଚୟ ଭାବେ ପ୍ରଭାବ ପଡ଼ିବ। 99 ବାତ୍ୟାର ମନରୁ କେବେ ଲିଭି ନଥିବ। କଣ ଚିତ୍ର ଥିଲା, ବର୍ତ୍ତମାନର ପରିସ୍ଥିତି କଣ ରହିଛି, ଆପଣ ଆଗରୁ ଜାଣିପାରୁଛନ୍ତି, ସେତେବେଳେ କଣ ଜାଣିପାରିଥିଲେ ନା ନାହିଁ?
ନାଇଁ, ସେତେବେଳେ ତ ଆମେ କିଛି ନଥିଲା, ପ୍ରଚାର ପ୍ରସାର କିଛି ନଥିଲା। ଏବେ ଆମେ ସଚେତନ ହେଇପାରୁଛୁ। ହେଲେ କିନ୍ତୁ 99 ବାତ୍ୟାର ଯେଉଁ ପ୍ରକାର ପ୍ରଳୟଙ୍କରୀ ରୂପ 99 ବାତ୍ୟା ନେଇଥିଲା, ଭୟଭୀତ ଆମେ ହେଇଥିଲୁ। ପ୍ରାୟ ବହୁତ ଜନ ଜୀବନ ହାନି ହେଇଛି। ଆଉ ଏବେ ତ ସୁରକ୍ଷିତ ଅବସ୍ଥାରେ ଆମେ ଜାଣିପାରୁଛୁ ମିଡ଼ିଆ ଯୁଗରେ। ଯାହା ହଉ, ତଥାପି ଆମେ ସଚେତନ ବର୍ତ୍ତମାନ ଅଛୁ। ଆଉ 99
ସଚେତନ ହଉଛନ୍ତି ମଉସା। ସେ 99 ମସିହା ବାତ୍ୟା ହଠାତ୍
ଭୁଲି ହବନି ଆଜ୍ଞା। ସେ ଯେଉଁ ବାତ୍ୟା, ସେ ମାନେ ମୁଁ ନିଜେ ଅନୁଭବୀ, ମୋର ଘର ଦ୍ୱାର ସବୁ ଭାଙ୍ଗିକିରି ଚୁରମାର ହେଇଗଲା, କିଛି ରହିଲାନି। ଆଉ ସେ ବେଳ କଥା କାହିଁ କହୁଛନ୍ତି? ସେତେବେଳେ କ'ଣ ଆମେ କେଉଁଠି ଏଠି ଗୁଞ୍ଜୁ ସ୍କୁଲ ଘରକୁ ଯା, ନହେଲେ କାହା କୋଠା ଘରକୁ ଯା, ଏଇଭଳି ପରିସ୍ଥିତି ହେଇଛି।
ମଉସାଙ୍କର ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା, ଯାହା ତାଙ୍କର ଅନୁଭୂତି କହୁଛନ୍ତି। ସେ ଦିନ କଥା ମନେ ପକେଇଲେ ଆଜି ମଧ୍ୟ ସେ ଦିନ ଗୁଡ଼ିକ ସେ ଭୁଲି ପାରୁନାହାନ୍ତି।
ନିଶ୍ଚୟ, ଏବଂ ଗୋଟେ ଗୋଟେ ପରିବାର ନିଶ୍ଚିନ୍ତ ହୋଇଯାଇଛି, କୁଢ଼ କୁଢ଼ ଶବ, ଯାହା ଓଡ଼ିଶାର ଏ ପୁରା ଚିତ୍ରକୁ ବଦଳାଇ ଦେଇଥିଲା। 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଥିବା ନେଇ ଏ ରିପୋର୍ଟ କୁହାଯାଉଥିଲା। ପୁରା ପରିବାର ନିଶ୍ଚିନ୍ତ ହୋଇଯାଇଛି। ୟା ଭିତରେ ଅନେକ ଲୋକ ଆଜି ସେ ସ୍ମୃତିକୁ, ସେ ଦିନକୁ ମନେ ପକାଇ ନିଜ ଭିତରେ ସେ ଶିହରଣ ବି ଦେଖୁଛନ୍ତି କି କେମିତି ନିଜ ପ୍ରିୟଜନଙ୍କୁ ଆଖି ସାମ୍ନାରେ ଭାସି ଯାଉଥିବାର, ଜୀବନ ଚାଲି ଯାଉଥିବାର ସେ ଦୃଶ୍ୟ ବି ଦେଖିଛନ୍ତି। ଧନ୍ୟବାଦ। ଆମ ସହିତ ସନ୍ତୋଷ ଥିଲେ, ରମାକାନ୍ତ ଥିଲେ ଜଗତସିଂହପୁର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।